Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ତୁମର ହେଉଛି ଇଂଲିଶର vocabulary, one word substitution, idiom ହେଲା, ତ କିଛି କିଛି କଭର୍ କରିଛୁ। ତ ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେଇଠୁ ଯାଇ ଆପଣମାନେ ଡାଇରେକ୍ଟ ଦେଖିପାରିବେ। କ୍ଲିଅର୍? ତ ଆଜି ଆମେ ହେଉଛି କିଛି ଭୋକାବୁଲାରୀ ତୁମର ୱାର୍ଡ଼ ୱିଥ୍ ମିନିଂ ହେଉଛି ଡିସ୍କସନ୍ କରିବା, ଯେଗୁଡ଼ାକି ତୁମକୁ ଏଲିମିନେସନ୍ କରିବା ପାଇଁ, ଏଇ ଯଦି ଜିନିଷ ଜାଣିଥିବ, ଏଲିମିନେସନ୍ କରିବା ପାଇଁ ଏକ୍ଜାମ୍ ହଲ୍ରେ ଇଜି ହେବ। ଓକେ, ତ let's start. First ଦେଖ, ୱାନ୍ରେ କ'ଣ ଦିଆହେଇଛି ନା ଆଡାମେଣ୍ଟ। ଆଡାମେଣ୍ଟ କହିଲେ କ'ଣ ବୁଝୁଛ ନା ଅନମନୀୟ ଯେଟା କହୁଛ, ହାର୍ଡ଼, ଇନଫ୍ଲେକ୍ସିବୁଲ୍ ଯେଉଁ ହେଲା। କ'ଣ ଦିଆହେଇଛି? ଆଡାମେଣ୍ଟ। ଆଡାମେଣ୍ଟ କହିଲେ ହାର୍ଡ଼, ଇନଫ୍ଲେକ୍ସିବୁଲ୍। ସେଣ୍ଟେନ୍ସ ପଢ଼ ନା, "Though she was adamant in the beginning, she came round in the end." ଯଦିଓ ସେ ପ୍ରଥମରୁ କ'ଣ କହୁଥିଲା, ମାନେ ସେ ଅନମନୀୟ ଥିଲା ବା କଠୋର ଥିଲା, କଥା ମାନେ ୱାନ୍ ଶୁଣୁନଥିଲା, କିନ୍ତୁ ଲାଷ୍ଟ ବେଳକୁ ସେ ହେଉଛି କ'ଣ ରାଜି ହେଇଯାଇଥିଲା। କ୍ଲିଅର? ଅନମନୀୟ, ଆଡାମେଣ୍ଟ ହେଲା। ନେକ୍ସଟ ତୁମର କ'ଣ କହିଛି? ଏଡ଼ଭର୍ସ। ଏଡ଼ଭର୍ସ କହିଲେ କ'ଣ? ପ୍ରତିକୂଳ। ପ୍ରତିକୂଳ କହିଲେ ଅନଫେଭରେବୁଲ୍, ହଷ୍ଟାଇଲ୍। କ୍ଲିଅର? ତ one must try to overcome adverse circumstance. ତ ପ୍ରତ୍ୟେକ ହେଉଛି କ'ଣ କରିବା ଦରକାର? ତୁମେ ଜାଣିଛ ଯେମିତିକା ଅନଫେଭରେବୁଲ୍ ତୁମର ବା ହଷ୍ଟାଇଲ୍ କଣ୍ଡିସନ୍ ଯାହା ବି ଆସେ, ତାକୁ ଓଭରକମ୍ କରିବା ଦରକାର। କ୍ଲିଅର? ନେକ୍ସଟ ହେଉଛି କ'ଣ? ଆଫେକ୍ଟେଡ଼। ଆଫେକ୍ଟେଡ଼ କହିଲେ କ'ଣ? Artificial, pretend, influence. Okay, ତ ମାନେ ହେଉଛି ଆର୍ଟିଫିସିଆଲ କହିଲେ କ'ଣ? କୃତ୍ରିମ। ପ୍ରିଟେଣ୍ଡ କହିଲେ କ'ଣ? ପ୍ରପୀଡ଼ିତ ହେବା ବା ଇଏ ହେଉଛି ପ୍ରଭାବିତ ହେବା। କ୍ଲିଅର? ତ she is proud and always behave in an affected ମ୍ୟାନରରେ। Clear? ବୁଝି ହେଉଛି? ତ ନେକ୍ସଟ ଦେଖିବା, ଦେଖ, ଆଲାଏ। ଆଲାଏ କହିଲେ କ'ଣ? କ୍ଲେମ୍, କାଲ୍ମ ଯେଉଁ କହୁଛ, ଆଉ ହେଉଛି ପେସିଫାଇ। କାଲ୍ମ, ପେସିଫାଇ କହିଲେ କ'ଣ ବୁଝୁଛ ନା ୱାନ୍ ଟାଇପ୍ ଯେ ଶାନ୍ତ କରିବା, ଉପଶମ କରିବା। The mother allay the fear of the child, ମାନେ ସେ ହେଉଛି ଯେଉଁ ଛୋଟ ଛୁଆ ଡରୁଥିଲା, ତ ତାକୁ କ'ଣ କଲେ? ତା ଭୟଟାକୁ କ'ଣ କଲେ? ଉପଶମ କରିଦେଲେ ବା ୱାନ୍ ଟାଇପ୍ ଶାନ୍ତ କରିଦେଲେ। କ୍ଲିଅର? ନେକ୍ସଟ ଦେଖ, ନେକ୍ସଟ ହେଉଛି ଏକର୍ଡ଼। ଏ ସମସ୍ତେ ଜାଣିଥିବ। ଏକର୍ଡ଼ କହିଲେ କ'ଣ? ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ କହିଲେ ତୁମେ ହେଉଛି ସନ୍ଧି ଫନ୍ଧି କିମ୍ବା ତୁମର ଚୁକ୍ତି ଯେଉଁ ସବୁ ହେଉଛି ହେଲା। ତ there is an accord among the family members over this problem. ଏଇ ପ୍ରୋବ୍ଲେମ୍ ବିଷୟରେ ତାଙ୍କ ଫ୍ୟାମିଲି ମେମ୍ବର ଭିତରେ କ'ଣ ଏଗ୍ରିମେଣ୍ଟ ରହିଛି। ଠିକ୍ ଅଛି। ତାପରେ ଏଡଲ୍ଟ୍ରେଟ୍। ଏଡଲ୍ଟ୍ରେଟ୍ କହିଲେ କ'ଣ? ମେକ୍ ଇମ୍ପିଓର କରିବା। ଏଡଲ୍ଟ୍ରେସନ୍ ତୁମେ ଶୁଣିଛ ସମସ୍ତେ। ଏଡଲ୍ଟ୍ରେସନ୍ ମାନେ ଅପମିଶ୍ରଣ ଯେଉଁ କୁହାହେଉଛି। ତ କ୍ୱେଶ୍ଚନ୍ କ'ଣ କହିଛି ଦେଖ, ନାଇଁ, କ୍ୱେଶ୍ଚନ୍ କହୁଛି, ତ ସେଣ୍ଟେନ୍ସ କ'ଣ ଦେଇଛି ଦେଖ ନା, "Those who adulterate milk should be severely punished." ତ ଯେଉଁମାନେ ହେଉଛି କ୍ଷୀରରେ ଅପମିଶ୍ରଣ କରିଥାନ୍ତି, ତ ସେମାନଙ୍କୁ ବହୁତ ସିଭିୟର ହେଉଛି ଭାବରେ କ'ଣ କରିବା? ଦଣ୍ଡ ଦେବା ଦରକାର। ତ ଏଇ କଥା ହେଉଛି କୁହାହେଉଛି। ତୁମେ ଜାଣିଛ ଯେମିତିକା କ'ଣ ମିଲ୍କରେ ବହୁତ ପ୍ରକାର, ଯେ ଖାଲି କି ଖାଲି ୱାଟର ମିଶିଥାଏ ନାହିଁ, ଆହୁରି ବି ବିଭିନ୍ନ ପ୍ରକାର ତାକୁ ଅପମିଶ୍ରଣ କରାଯାଇଥାଏ, ଠିକ୍ ନା ନାହିଁ? ତ ଯେଗୁଡ଼ାକି ଛୋଟ ଛୁଆମାନେ ଖାଇଲେ ବହୁତ ପ୍ରୋବ୍ଲେମ୍ ହୋଇଥାନ୍ତି, ହେଲ୍ଥ ପ୍ରୋବ୍ଲେମ୍ ଆସିଥାଏ। ତାପରେ ନେକ୍ସଟ କ'ଣ ହେଉଛି ତୁମର? ଏଜିଲିଟି। ଏଜିଲିଟି ଯେଉଁ କହୁଛ, ତ ଏହା ମାନେ କ'ଣ ନା ହେଉଛି ଆଲାକ୍ରିଟି ଆଉ ହେଉଛି ତୁମର ହେଉଛି ନିମ୍ବଲନେସ୍ ହେଲା। ତ ମାନେ କହିବା କଥା ହେଉଛି କ୍ଷିପ୍ରତା, ଚଞ୍ଚଳତା ଯେଉଁ କହୁଛ। ଦ ପୋଲିସ ଆକ୍ଟେଡ୍ ୱିଥ୍ ହେଉଛି agility and apprehend the robber. ମାନେ ପୋଲିସ ହେଉଛି କ୍ଷିପ୍ର ଗତିରେ ହେଉଛି କ'ଣ କଲେ? ଦୌଡ଼ିଲେ ଏବଂ ଆପ୍ରେହେଣ୍ଡ କହିଲେ କ'ଣ? ଗିରଫ କରିବା। କାହାକୁ ଗିରଫ କଲେ? ରବରମାନଙ୍କୁ ହେଲା, ତ ଯେଉଁମାନେ ଚୋରି କରୁଥିଲେ। କ୍ଲିଅର? ଏଡ଼ମନିସ୍। ଏଡ଼ମନିସ୍ ସମସ୍ତେ ଜାଣିଛ, ଯେମିତିକା କ'ଣ କରାଯାଏ? ୱାର୍ନ କରାଯାଏ କାହାକୁ, ଚେତାବନୀ ଦିଆଯାଏ, ରିପ୍ରୁଭ୍ କରାଯାଏ, ମାନେ ଗାଳି ଦେବା ହେଲା। ତ ଏଇଭଳିଆ ସେନ୍ସରେ ଦ ଅଫିସର ଏଡ଼ମନିସ୍ ହେଇଯାଉଛି ସବର୍ଡ଼ିନେଟ୍, ମାନେ ହେଉଛି ବ୍ୟୁରୋକ୍ରାସିରେ ଯେମିତି ତୁମ ତଳେ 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 ଯେମିତି ହାଇରାର୍କି ସିଷ୍ଟମରେ ଲୋକମାନେ ରହିଥାନ୍ତି ପୋଷ୍ଟରେ, ତ ଯେଉଁ ତୁମର ଅଫିସର ସେ କ'ଣ କଲେ? ଗାଳି ଦେଲେ ବା ହେଉଛି ତୁମର ଚେତାବନୀ ଦେଲେ। କାହାକୁ ଦେଲେ ନା ସବର୍ଡ଼ିନେଟ୍ ମାନଙ୍କୁ ଫର୍ there irregular attendance. ତ ଇରେଗୁଲାର ଆଟେଣ୍ଡାନ୍ସ ପାଇଁ ମାନେ ତାଙ୍କୁ ହେଉଛି ଗାଳି ଦେଲେ। କ୍ଲିଅର? ନେକ୍ସଟ କ'ଣ କହିଲା ଦେଖ। ନେକ୍ସଟ ହେଉଛି ଏସଜ୍ ହେଲା। ଏସଜ୍ କହିଲେ କ'ଣ ବୁଝୁଛ ନା ଇଜ୍ କରିବା, ଲେସେନ୍ କରିବା। ଇଜ୍ କହିଲେ କ'ଣ? ମାନେ ୱାନ୍ ଟାଇପ୍ ଯଦି ଦେଖିବ ତୁମେ ଶାନ୍ତ କରିବା, ବା ଏଠି ବି ତୁମେ ଦେଖିବ ଯଦି ୱାନ୍ ଟାଇପ୍ କ'ଣ କରିବା? ଉପଶମ କରିବା। କେମିତିକା ଦେଖ, ରୋହାନ୍ସ ଫ୍ରେଣ୍ଡସ୍ ଏସଜ୍ his କ'ଣ ନା his apprehensions of injustice at the hand of the principal. Clear? ତ ତାକୁ ଲେସେନ୍ କରିଦେଲା ସେ। କ୍ଲିଅର? ଏଲିଭେଟ୍। ତାପରେ ଦେଖ, ଏଲିଭେସନ୍ ତୁମେ ଶୁଣିଥିବ, ପଭାର୍ଟି ଏଲିଭେସନ୍ କୁହାଯାଏ, ଦାରିଦ୍ର୍ୟ ଦୂରୀକରଣ। ତ ଏଲିଭେଟ୍। ଏଲିଭେଟ୍ କହିଲେ କ'ଣ? ଆସଜ ବି ଅଛି ଏଠି ଦେଖ, ଏସଜ ବି ଅଛି, ରିଲାଇଭ୍ ବି ଅଛି। କ୍ଲିଅର? ମାନେ ୱାନ୍ ଟାଇପ୍ କହିବା କଥା ତୁମର ହ୍ରାସ କରିବା, ଲାଘବ କରିବା, ଏଇ କ୍ଷେତ୍ରରେ ତୁମର ହେଉଛି ୟୁଜ୍ କରିବ ଏଇ ୱାର୍ଡ଼ଟାକୁ। ଯେମିତିକା ଏଇଠି ଲେଖା ହେଇଛି କ'ଣ? Saint are born.
ତୁମର ଯେଉଁ ସନ୍ନ୍ୟାସୀମାନେ ତ ଜନ୍ମ ହୋଇଥାନ୍ତି କ'ଣ କରିବା ପାଇଁ? ଟୁ ଏଲିଭେଟ୍ କରିବା ପାଇଁ, ଦୂରୀକରଣ କରିବା ପାଇଁ। କ'ଣ ନା pain and misery of mankind, ମନୁଷ୍ୟ ଜାତିର ଯାହା ବି ଦୁଃଖ ଯନ୍ତ୍ରଣାକୁ ଦୂର କରିବା ପାଇଁ କେଉଁମାନେ? ସନ୍ନ୍ୟାସୀମାନେ ଜନ୍ମ ନେଇଥାନ୍ତି। କ୍ଲିଅର? ଏଇ ଜିନିଷ ହେଉଛି ମାଇଣ୍ଡରେ ଆସିବା ଦରକାର। ତ ଆଲଟ୍ରିଜିମ୍। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା? ଆଲଟ୍ରିଜିମ୍। ଆଲଟ୍ରିଜିମ୍ କହିଲେ ଯେଉଁଟା ଅନସେଲଫିସ୍ ତୁମର ହେଉଛି ଡିଭୋସନ୍ ଯେଉଁ କହୁଛ, ମାନେ ନିସ୍ୱାର୍ଥପରତା, ପରୋପକାର। ତ ଆଲ୍ଟ୍ରିଜିମ୍। ତ ମାଇ ଫ୍ରେଣ୍ଡ ଏଇ ଯେଉଁ ହେଉଛି ଇମ୍ବ୍ୟୁଡ୍। ଇମ୍ବ୍ୟୁଡ୍ କହିଲେ କ'ଣ ବୁଝୁଛ? ଇମ୍ବ୍ୟୁଡ୍ କହିଲେ ହେଉଛି ଅନୁପ୍ରାଣିତ ହେବା, ହେଲା, ୱିଥ୍ ହେଉଛି altruism and he made over his property to a charitable trust. ତ ସିଏ ହେଉଛି ଫାଷ୍ଟ ହେଉଛି ତୁମ ଫ୍ରେଣ୍ଡ ଯିଏ, ମୋ ଫ୍ରେଣ୍ଡ, ସେ ହେଉଛି ଅନୁପ୍ରାଣିତ ହେଇଗଲା ବା ସେ ତାପରେ ପରୋପକାର ପାଇଁ ହେଉଛି କ'ଣ କଲା? ଚାରିଟେବୁଲକୁ ନିଜ ସମ୍ପତ୍ତି ସବୁ ପ୍ରପର୍ଟି ଦାନ କରିଦେଲା, ୱାନ୍ ଟାଇପ୍ ଅଫ୍ ବୁଝ ହେଲା। ତ ଏଇଟା ହେଉଛି ଆଲଟ୍ରିଜିମ୍। ନେକ୍ସଟ ଦେଖ, ଏମାସ୍। ଏମାସ୍ କହିଲେ କ'ଣ ବୁଝୁଛ ନା ଏମାସ୍ କହିଲେ ହେଉଛି ଏକତ୍ର କରିବା, ଠୁଳେଇବା। ମୁଁ କହିଥିଲି ଏମାସ୍ କରିବା, ଏକତ୍ର କରିବା, କଲେକ୍ଟ କରିବା। ବୁଝି ହେଉଛି? She has no time to do good to others. ଅନ୍ୟମାନଙ୍କ ପାଇଁ ଭଲ କାମ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। And appear to be more interested in amassing wealth. ସେ ଯେହେତୁ ଧନ ସମ୍ପତ୍ତି ପଛରେ ଧାଉଁଛି ବା ଧନ ସମ୍ପତ୍ତିକୁ ଠୁଳେଇବାରେ ସେ ଲାଗିଛି, ତ ତାକୁ ଭଲ କାମ କରିବା ପାଇଁ, ଅନ୍ୟମାନଙ୍କୁ ଭଲ କରିବା ପାଇଁ ତା ପାଖରେ ସମୟ ନାହିଁ। କ୍ଲିଅର? ଏଇଭଳିଆ କୁହାଯାଏ ସେଣ୍ଟେନ୍ସ। ତ ଏଇସବୁ ସେଣ୍ଟେନ୍ସ ଦେଖ। ତାପରେ ତୁମେ ଯଦି ଦେଖିବ ଆକ୍ରିମୋନିୟସ୍। ଆକ୍ରିମୋନିୟସ୍ କହିଲେ କ'ଣ ନା ଯେମିତି ତୁମେ ଦେଖିବ ଷ୍ଟିଙ୍ଗିଂ ହେଲା, କାଉଷ୍ଟିକ୍ ଯେଉଁ କହୁଛ, ତ ୱାନ୍ ଟାଇପ୍ ଅଫ୍ ତିକ୍ତ ଯେଉଁ ତୀବ୍ର ହେଲା, ଏଇ ସେନ୍ସରେ ବୁଝ ଏଇଟାକୁ। କ'ଣ ଲେଖା ହେଇଛି ନା there were acrimonious argument between the two brother causing loss of prestige to the family. Clear? ତିକ୍ତ ବା ତୀବ୍ର। ତାପରେ ଆନୋମଲି। ଆନୋମାଲି ଯେଉଁ କହୁଛ, ଆନୋମାଲି କହିଲେ କ'ଣ? ଇରେଗୁଲାରିଟି। I assure you, ମୁଁ ନିଶ୍ଚିତ କରୁଛି ଯେ ତୁମକୁ, it is an anomaly because he never behave like this in an ordinary course of life. Clear? ତ ଏଇଟା ହେଉଛି ତୁମେ ମାଇଣ୍ଡରେ ରଖ। ନେକ୍ସଟ ଦେଖ ହେଉଛି ତୁମର କ'ଣ ଦେଇଛି। ନେକ୍ସଟ ଯଦି ଦେଖିବା ତୁମର ଆପ୍ଟିଚ୍ୟୁଡ଼। ଆପ୍ଟିଚ୍ୟୁଡ଼ କହିଲେ ସମସ୍ତେ ଜାଣିଛ, fitness, talent, scientific temper, call for କ'ଣ? Aptitude for liberal thinking. Clear? ଏସବୁ ଜିନିଷ ମାଇଣ୍ଡରେ ଜାଣିଥିବ। ତାପରେ ହେଉଛି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ଏକ ପଦର ଭିତରେ ପଡ଼େ, ଆଲିମନି। ୱାନ୍ ଡବ୍ଲ୍ୟୁ ଏସ୍ରେ ଯେଉଁ ତୁମର କହିଲି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରେ ବି ଇଏ ପଡ଼େ, ହେଲା। ତ ଆଲିମନି କ'ଣଟା? ତ ଏଇଟା ହେଉଛି ଜାଣିଥିବ ପେମେଣ୍ଟ ଟୁ ଡିଭୋର୍ସ ୱାଇଫ୍। ତ ପେମେଣ୍ଟ ଦିଆଯାଇଥାଏ ହେଉଛି ଡିଭୋର୍ସ ୱାଇଫ୍କୁ। କେମିତିକା ଦେଖ ନା she has been fighting for ହେଉଛି ଆଲିମନି, ହେଲା, for her estranged husband. Estranged husband କହିଲେ କ'ଣ ବୁଝୁଛ ନା ବିଚ୍ଛେଦ ହେଇଯାଇଥିବ ତାଙ୍କ ସ୍ୱାମୀ ଠାରୁ, ଯେଟାକି ଫର୍ 2 ଇୟର୍, ତ 2 ବର୍ଷ ଯାହା ବି ହଉ ସେ ବିଚ୍ଛେଦ ହେଇଥିଲେ, ତ ଡିଭୋର୍ସ ପରେ ଯେଉଁ ପଇସାଟା ଦିଆଯାଏ ତ ଭରଣ ପୋଷଣ ପାଇଁ ୱାନ୍ ଟାଇପ୍, ତ ତାକୁ କ'ଣ କୁହାଯାଇଥାଏ? ଆଲିମନି କୁହାଯାଇଥାଏ। କ୍ଲିଅର? ଏଟନ୍। ଏଟନ୍ ମାନେ ସମସ୍ତେ ଜାଣିଛ ପ୍ରାୟଶ୍ଚିତ, ମେକ୍ ଆମ୍ବିଡ୍ କରିବା। You must atone for the injustice you have done into innocent people. ତୁମେ ବି ଯାହା ବି ଇନୋସେଣ୍ଟ ଲୋକମାନଙ୍କ ପ୍ରତି ଯାହା ବି ତୁମେ ସବୁ ଏଇ କାମ ଏଇ କରିଛ, ତ ସେଥିପାଇଁ ତୁମେ କ'ଣ କର ପ୍ରାୟଶ୍ଚିତ କରିବା ଦରକାର, ୱାନ୍ ଟାଇପ୍ ବୁଝ, ହେଲା। ତ ନେକ୍ସଟ ହେଉଛି ଆମ୍ବିସିୟସ୍। ଆମ୍ବିସିୟସ୍ କହିଲେ କ'ଣ? ଆମ୍ବିସିୟସ୍ ସମସ୍ତେ ଜାଣିଛ, ଆଶାୟୀ ଯେଭଳିଆ ତୁମେ କହୁଛ ବା ନା, ସରି, ଏଇଟା ହେଉଛି ଆମ୍ବିଗିୟସ୍। ଆମ୍ବିଗିୟସ୍ କହିଲେ ଅନେକ ଅର୍ଥ, ଯେଟାକୁ ଡାଉଟଫୁଲ୍ ଇନ୍ ମିନିଂ, ସନ୍ଦେହ, ମାନେ ୱାନ୍ ଟାଇପ୍ ଅଫ୍ ଗୋଟେର ବହୁତ ଅର୍ଥ, ହେଲା। ତୁମେ ଯେମିତିକା ରହିବ ସେଇ ଜିନିଷଟା ଡାଉଟଫୁଲ୍ ଇନ୍ ମିନିଂକୁ କୁହାଯାଇଥାଏ ତୁମର, ଏଇଟା ହେଉଛି ଆମ୍ବିଗିୟସ୍, ହେଲା। ତ one must avoid the use of ambiguous language while writing on social problem. ତ ଯେତେବେଳେ ତୁମେ କ'ଣ ସୋସିଆଲ୍ ପ୍ରୋବ୍ଲେମ୍ ଉପରେ କିଛି ବି ଲେଖୁଛ, ହେଲା, ଏସେ ଫେସେ କିମ୍ବା ରାଇଟିଂ ଲେଖୁଛ, ତ ତା ଉପରେ ତୁମେ ଯେମିତି କ୍ଲିଅର ମାନେ ଭିଜନଟା ଦେବା ଦରକାର, ତ ଲେଖିବା ଦରକାର। ତ ଆମ୍ବିଗିୟସ୍ କଲେ ଅନେକାର୍ଥ ଯଦି ତୁମେ ସେଇଠି ବ୍ୟବହାର କରିବ, ତାହେଲେ ସେଇଠି ତୁମର କ'ଣ ହେଇଯିବ? ଭୁଲ ହେବ ସେ ଜିନିଷ। ତାପରେ ଆବଜିଅର। ଆବଜିଅର କହିଲେ ତୁମେ ସମସ୍ତେ ଜାଣିଥିବ କ'ଣ ନା ଆବଜିଅର କହିଲେ ହେଉଛି ତୁମର ହେଉଛି ଗିଭ୍ ଅପ୍ ଯେଉଁଠୁ କୁହାଯାଏ, ଗିଭ୍ ଅପ୍, ହେଲା। You must abjure କ'ଣ କରିବା ଦରକାର? ଦ ପରସିଷ୍ଟ ଅଫ୍ ହେଉଛି ସିନଫୁଲ୍ ଆକ୍ଟ। ସିନଫୁଲ୍ ଆକ୍ଟ କହିଲେ କ'ଣ? ମାନେ ୱାନ୍ ଟାଇପ୍ ଅଫ୍ ଅଧର୍ମୀ ଯେଉଁ ପାପି ଯେଉଁ କାମ କରୁଛ। ପରସିଷ୍ଟ କହିଲେ ଅନୁଧାବନ କରିବା, ଯେଉଁ ପଛରେ ଧାଇଁବା, ହେଲା। ତ ତୁମେ ସବୁବେଳେ ଆବଜିଅର ତ୍ୟାଗ କରିବା ଦରକାର। କ'ଣଟା ନା ତୁମେ ହେଉଛି ସିନଫୁଲ୍ ଅଧର୍ମୀ କାମ ବା ଏଇସବୁ ପଛରେ ଯେଉଁ କାମ କରୁଛ, ତ ସେଥିପାଇଁ ତ୍ୟାଗ କରିବା ଦରକାର। କ୍ଲିଅର? ନେକ୍ସଟ ଦେଖ, ନେକ୍ସଟ ହେଉଛି ତ ଆଲିଗେସନ୍। ତୁମେ ୱାର୍ଡ଼ ଗୋଟେ ଶୁଣିଥିବ, ଆଲିଗେସନ୍ ଲଗେଇବା ମାନେ ହେଉଛି ମିଥ୍ୟା ଆରୋପ ଲଗେଇବା, ହେଲା। ତ ସେଇ ଟାଇପ୍ର ଏଇଟା ହେଉଛି ବୁଝ କ'ଣ charge without proof. Clear? Charge without proof, that is allegation. Clear? ତ ୱାନ୍ ଟାଇପ୍ ଅଫ୍ ଯେମିତିକା ତୁମେ ଯଦି କହିବ ପ୍ରମାଣ ନଥାଇକିନା ଦୃଢ଼ ଭାବରେ ଯେଭଳିଆ କହୁଛ ତୁମେ ଗୋଟେ କଥାକୁ, ସେଇଭଳିଆ, ହେଲା। ତ it was alleged by her enemy. ତ ଶତ୍ରୁମାନଙ୍କ ଦ୍ୱାରା ଏଇଟା ହେଉଛି ତାଙ୍କୁ କ'ଣ କରାହେଉଛି, ଦୃଢ଼ ଭାବରେ କୁହାହେଉଛି ଯେ କ'ଣ ନା she has misappropriated The money of the trust, ଟ୍ରଷ୍ଟର ମନିକୁ ସେ କ'ଣ ହେରଫେର କରିଛନ୍ତି ବୋଲି। କ୍ଲିଅର? ତ ଏଇଟା ହେଉଛି ଅଭିଯୋଗ, ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଯେଉଁ ଆଣୁଛନ୍ତି, ଆରୋପ ଲଗାଇବା, ତ ଏଇଟାକୁ କୁହାଯାଇଥାଏ ତୁମର କହିଲି, ହେଲା। ତାପରେ ହେଉଛି ଏସିମ୍ ଯେଉଁ କହୁଛ ବା ଟପ୍, ପିନାକିଲ୍। ବାରମ୍ବାର ପଚାରେ ହେଉଛି ସିନୋନିମ୍ ଫିନୋନିମ୍ରେ ଦେଖିବ, ଆପେକ୍ସ ପଚାରେ, ଆପେକ୍ସର କ'ଣ? ନାଦିର, ହେଲା। ତ ଏଇସବୁ ଜିନିଷ ମାଇଣ୍ଡ ରଖିବ, ମାନେ ଟପ୍ରେ, ୱାନ୍ ଟାଇପ୍ ଟପ୍ରେ ହେଲା ଯେଉଁ କହୁଛ, ତ ସେଇ ଜିନିଷଟା। Once at the apex of his କ'ଣ କହିଲେ his political career, now he is at nadir। ମାନେ ସିଏ ଦିନ ଥିଲା, ସେ ହେଉଛି ତା ହେଉଛି ପଲିଟିକାଲ କ୍ୟାରିୟର ଶୀର୍ଷରେ ଥିଲା, ଏବେ ସିଏ କ'ଣ ବଟମ୍ରେ ଅଛି, ମାନେ ୱାନ୍ ଟାଇପ୍ ଅଫ୍ ତା ପଲିଟିକାଲ କ୍ୟାରିୟର ଡିକ୍ରିଜ୍ ହେଇଯାଇଛି କିମ୍ବା ତା ବୁଝି ହେଉଛି। ତାପରେ ଆନାଲୋଜି। ଆନାଲୋଜି କହିଲେ କ'ଣ ବୁଝୁଛ ନା, ଆନାଲୋଜି କହିଲେ ତୁମେ ସମସ୍ତେ ଜାଣିଥିବ, ଯେମିତିକା ହେଉଛି ୱାନ୍ ଟାଇପ୍ ଅଫ୍ ସିମିଲାରିଟି ଯେଉଁଟା the analogy between in the ହେଉଛି କ'ଣ ବିଟୱିନ୍ ଦ ହେଉଛି ସିକ୍ୟୁରିଟି ପ୍ରୋବ୍ଲେମ୍ ଅଫ୍ ଇଣ୍ଡିଆ ଆଉ ପାକିସ୍ତାନ is uncalled for. Uncalled for କହିଲେ କ'ଣ ବୁଝୁଛ? ୱାନ୍ ଟାଇପ୍ ଅନାବଶ୍ୟକ, ଅନନେସେସରି, ହେଲା। ତ ଏଇ ଟାଇପ୍ର ହେଉଛି ଜିନିଷ। ତାପରେ ହେଉଛି ଆପ୍ରାଇଜ୍। ଆପ୍ରାଇଜ୍ କହିଲେ ହେଉଛି one type of estimate value of it is always difficult to appraise the effort in true spirit if the result are not favourable। ଯଦି ରେଜଲ୍ଟ ଫେଭରେବୁଲ୍ ନା, ମାନେ ୱାନ୍ ଟାଇପ୍ କହିବା କଥା ଏଇଟା ହେଉଛି ତୁମେ ମନୋନୀତ କରିବା କାର୍ଯ୍ୟଟାକୁ କୁହାଯାଇଥାଏ। କ୍ଲିଅର? ତ ଏସବୁ ଜିନିଷ I Hope ବୁଝିପାରୁଥିବ, ହେଲା। ତ ନିଜ ତରଫରୁ ଟିକେ ତାକୁ ୱାନ୍ସ ରିଡ଼ିଂ କରିବ, ସେଲ୍ଫ ଷ୍ଟଡି କଲେ ଏସବୁ ଜିନିଷ ଆହୁରି ମାଇଣ୍ଡରେ ବସିଯିବ। କ୍ଲିଅର? ନେକ୍ସଟ ଦେଖ, ନେକ୍ସଟ ହେଉଛି ଆଡେଜ୍। ଏଡେଜ୍ କୁହାହେଉଛି, ହେଲା। ଏଡେଜ୍ ନୁହେଁ, ଆଡେଜ୍, ହେଲା। ତ ଏ ହେଉଛି wise saying or proverb। Wise saying ବା ପ୍ରୋଭର୍ବ ଯେଉଁ କହୁଛ, ମାନେ ପ୍ରବାଦ, ଯେଉଁ ରୂଢ଼ି ଢଗ, ହେଲା। ଏଇସବୁ ଜିନିଷରେ we have often heard the adage ହେଉଛି ପ୍ରାଇଡ୍ ହେଟ୍ ଅଫ୍ ହଲ୍, କିମ୍ବା ତୁମେ ବିଭିନ୍ନ ପ୍ରକାର ଇଡ଼ିୟମ୍ରେ ବି ତୁମେ ଏସବୁ ଜିନିଷ ଦେଖିଛ, ହେଲା। ପ୍ରବାଦ ବା ରୂଢ଼ି ଯେଟା ତୁମର କହୁଛ, ଏଇ ଟାଇପ୍ର ଲୋକ କଥା ବି ଆସିଯିବ, ହେଲା। ଏଡ଼ଭାର୍ସିଟି ଦେଖ, ଏଡ଼ଭାର୍ସିଟି କହିଲେ କ'ଣ ହେଉଛି? ପଭାର୍ଟି, ହେଲା। ପଭାର୍ଟି, ମିସଫର୍ଚୁନ୍ ଯେଉଁ କହୁଛ, ମିସଫର୍ଚୁନ୍ କହିଲେ ଦୁର୍ଭାଗ୍ୟ ଯେମିତି। ତ ଏଡ଼ଭାର୍ସିଟି ହେଉଛି ବ୍ରିଙ୍ଗସ୍ ଆଉଟ୍ ଦ କ'ଣ latent quality in a person, ଗୋଟେ ପର୍ସନର ଲାଟେଣ୍ଟ କ୍ୱାଲିଟି ଆଣିଥାଏ, ହେଲା। ଆଫ୍ଲୁଏନ୍ସ କହିଲେ ହେଉଛି ତୁମେ ସମସ୍ତେ ଜାଣିଥିବ, ଆବୁଣ୍ଡେନ୍ସ ଯେଟା କୁହାଯାଇଥାଏ। ଆବୁଣ୍ଡେନ୍ସ କହିଲେ କ'ଣ? ବହୁଳ ମାତ୍ରାରେ ଯେଟା ପ୍ରଚୁର ଭାବରେ। ତ କ'ଣ କହିଛି ନା abundance in his life made him forget the ହେଉଛି ଭ୍ୟାଲୁ ଅଫ୍ କ୍ୟାରେକ୍ଟର। କ୍ଲିଅର? ତ ଏଇସବୁ ଜିନିଷ ଏ ହେଉଛି ବି ଡିସ୍କସନ୍ ବି କରିଛି ଏସବୁ, ହେଲା। ନେକ୍ସଟ ହେଉଛି ଦେଖ, ଆମ୍ପଲ୍ କହିଲେ ଆବୁଣ୍ଡେଣ୍ଟ, ଇଏ ବି ହେଉଛି ଆବୁଣ୍ଡେଣ୍ଟ, ହେଲା, ପ୍ରଚୁର ମାତ୍ରାରେ। ଆଉ ଏତେ ସେଣ୍ଟେନ୍ସ ପଡ଼ୁନି, ତ ତଥାପି କହିଦେଉଛି ଦେଖ, there is an ହେଉଛି ଆମ୍ପଲ୍ ହେଉଛି stock of nuclear weapon in arsenal of super power। ତ ସୁପର ପାୱାର ଯେଉଁ କଣ୍ଟ୍ରି ଗୁଡ଼ା ତୁମେ ଜାଣିଥିବ, ହେଲା, World War II ସମୟରେ, ହେଲା। ତ ଯାହା ବି ହଉ, ସେ ସୁପର ପାୱାର କଣ୍ଟ୍ରି ମାନଙ୍କରେ ବହୁତ ନ୍ୟୁକ୍ଲିୟର ମାନେ କ'ଣ ରହିଛି, ୱିପନ୍ ରହିଛି। ତ ଏଇ କଥା କୁହାହେଉଛି। କ୍ଲିୟର? ଆଉ ହେଉଛି ନେକ୍ସଟ ହେଉଛି ଆବସଲ୍ଭ। ଆବସଲ୍ଭ କହିଲେ ଦୋଷରୁ ଗୋଟେ ମୁକ୍ତି ଦେବା, ପାର୍ଡନ କରିଦେବା, ହେଲା। ପାର୍ଡନ କରିଦେବା ମାନେ ଯେମିତି ପ୍ରେସିଡେଣ୍ଟ ହେଉଛି ପାର୍ଡନ କରିଦେଇଥାନ୍ତି, କ୍ଷମା, ଫାଶୀ ଯେଉଁମାନେ ପାଉଥିବେ ବି କରିଦିଆଯାଏ ନା ନାହିଁ, ସେଇଭଳିଆ ହେଉଛି। At last he was absolved from the charge of misconduct to his officer। ତ ମିସକଣ୍ଡକ୍ଟ ଯେ ବି ସେ ଅଫିସରକୁ ପ୍ରତି କରିଥିଲା ବୋଲି ଗୋଟେ ଅଭିଯୋଗ ଥିଲା, ତ ସେ କରିଦେଇଥିଲା, ତ ସେଇ ଜିନିଷଟାରୁ ତାକୁ ଦୋଷରୁ ମୁକ୍ତି କରିଦିଆହେଲା ତାକୁ। କ୍ଲିଅର? ତ ଆବସଲ୍ଭ କୁହାଯାଉଛି। ତ ଆବସ୍କଣ୍ଡ କହିଲେ ଦେଖ, ଆବସ୍କଣ୍ଡ କହିଲେ ହେଉଛି ୱାନ୍ ଟାଇପ୍ ଅଫ୍ ଫେରାର ହେବା। ଆବସ୍କଣ୍ଡ କହିଲେ, ଆବସଲ୍ଭ କହିଲେ ହେଉଛି ଦୋଷରୁ ମୁକ୍ତି କରିବା, ଆବସ୍କଣ୍ଡ କହିଲେ ହେଉଛି ଫେରାର ହେବା। ଯେଉଁଟା ଫେରାର ହେବା ମାନେ one type of hide, run secretly, ଲୁଚି ପଳେଇବା, ହେଲା। Since he committed murder, he has been absconding। ଯେହେତୁ ସେ ମର୍ଡ଼ର କରିଛି, ଆଉ ରହିବ ନା ଥୋଡ଼ି ନା, ସେ ହେଉଛି ପଳେଇଛି। ଏଇଟା ହେଉଛି ଆଫ୍ରେ। ତାପରେ ଦେଖ, ଆଫ୍ରେ କହିଲେ ହେଉଛି ପବ୍ଲିକ୍ ବ୍ରାଉଲ୍। ପବ୍ଲିକ୍ ବ୍ରାଉଲ୍ କହିଲେ ହେଉଛି ୱାନ୍ ଟାଇପ୍ ଉଚ୍ଚ ସ୍ତରର କଳହ ବୁଝ, ଯେମିତି ମାରପିଟ, ଝଗଡ଼ା, ଏଇଟ୍ ସେନ୍ସରେ, ହେଲା। The timely action of the police କ'ଣ କଲା ନା ଏଭର୍ଟେଡ଼ ମାନେ ରୋକି ଦେଇଥିଲା, ହେଲା। ଏଭର୍ଟେଡ଼ କହିଲେ ରୋକିବା। Serious mishap of the affray between two community, ଦୁଇଟା ହେଉଛି ସମ୍ପ୍ରଦାୟ ଭିତରେ ଦଙ୍ଗା ଟାଇପ୍ର ହେଇଥାନ୍ତା, ପୋଲିସ ସେଇ ଜିନିଷଟାକୁ ଆସିକି ରୋକିଦେଲା, ମାରପିଟ ବା ଝଗଡ଼ା, ଦଙ୍ଗା ଯାହା ବି କୁହ। କ୍ଲିଅର? ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ନେକ୍ସଟ ଦେଖ, ନେକ୍ସଟ ହେଉଛି ଆନିହିଲେଟ୍। ଆନିହିଲେସନ୍ ତୁମେ ଜାଣିଛ ସମସ୍ତେ, ଡେଷ୍ଟ୍ରୟ, ହେଲା। ତ ଇଏ ହେଉଛି ସେଇ କଥା କୁହାଯାଇଛି, ଆନିହିଲେଟ୍, ଡେଷ୍ଟ୍ରୟ, ହେଲା। ତ the use of nuclear weapon is likely to be annihilate humanity। ସତ କଥା, ମାନବ ଜାତିକୁ ଧ୍ୱଂସ କରିଦେବ ଦିନେ, ଠିକ୍ ନା ନାହିଁ? ତୁମ ଯେଉଁ କହୁଛ ଆଫେବଲ୍, ହେଲା। ଆଫେବଲ୍ କହିଲେ କ'ଣ? ଆମିନେବଲ୍, ପ୍ଲେଜିଂ କରିବା ଏଇଟା, ହେଲା। ତ ଆଉ ଗୋଟେ ହେଉଛି ତୁମର ହି ଆଫେବଲ୍ ମ୍ୟାନର୍ ହେଉଛି କ'ଣ ହେଇଥାଏ? ଅଲୱେଜ୍ ୱିନ୍ his ଏଡ଼ମିରେସନ୍, ମାନେ ହେଉଛି ରେସ୍ପେକ୍ଟ, ହେଲା। ଏଡ଼ମିରେସନ୍ କହିଲେ କ'ଣ? ଏଡ଼ମିରେସନ୍ କହିଲେ ହେଉଛି ରେସ୍ପେକ୍ଟ, ହେଲା।
ତ ରେସପେକ୍ଟ ଇନ୍ the society. ତ ଯେହେତୁ ତାଙ୍କର ହେଉଛି କ'ଣ ବନ୍ଧୁତାପୂର୍ଣ୍ଣ ଭାବ, ଯେଟା ତୁମେ କହୁଛ one type of affable behaviour. Clear? ତ ଏସବୁ ଜିନିଷ ଆଶା କରୁଛି ମାଇଣ୍ଡରେ ହେଉଛି ରଖିବ। ଓକେ, ତ ନେକ୍ସଟ ହେଉଛି ଆହୁରି ବି କିଛି ଅଛି, ଯେମିତି ହେଉଛି ଆମ୍ପ୍ଲିଫାଇ କରିଦେବା। ଆମ୍ପ୍ଲିଫାଇ କରିବା ମାନେ କ'ଣ? ବଢ଼େଇ ଦେବା, ଗୋଟେ ଏନଲାର୍ଜ କରିଦେବା, ଠିକ୍ ନା ନାହିଁ? ଯେମିତିକି ଷ୍ଟୁଡେଣ୍ଟ ହେଉଛି requested the teacher to amplify upon the point under discussion. ତ ଗୋଟେ ଜିନିଷ ଉପରେ ତୁମେ ଡିସ୍କସନ୍ କରୁଛ, ତ ଏନଲାର୍ଜ କରିବାଟାକୁ ତ ଆମ୍ପ୍ଲିଫାଇ କୁହାଯାଏ। ଏକ୍ଜାଗରେସନ୍ ମାନେ ବି କହିଲେ ଗୋଟେ ୱାନ୍ ଟାଇପ୍ ବଢ଼େଇଯିବା କଟାକୁ କୁହାଯାଏ, ହେଲା। ସିନୋନିମ୍ ଫିନୋନିମ୍ରେ ଯେତେବେଳେ ବି ତୁମେ ଶୁଣିଥିବ, ହେଲା, ଏସବୁ ଜିନିଷ। ତ ଏଇସବୁ କଥା ହେଲା। ତ ଏସବୁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ 35 ହେଉଛି ଆମେ ଡିସ୍କସନ୍ କଲେ, ତ ନେକ୍ସଟ ଆଉ କିଛି କିଛି ଡିସ୍କସନ୍ କରିବା, ହେଲା। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର। Okay, thanks for watching, take care.